ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 15 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ବଳ ଗୋଟାଉଛି ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ରାଜନୀତିରେ ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ତେବେ ଏହାର ଲିଡ୍ ନେବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଖାସ କରି ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ସୋଫିଆ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମ। ସେ କହିଛନ୍ତି, ବିଜେଡି ଓ କଂଗ୍ରେସର ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଆଗକୁ ସେମାନେ ସମସ୍ତେ ମିଶିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜି କରାଯିବ ବଡ଼ ସମାବେଶ। ଏହା ପୂର୍ବରୁ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, ଜେନ୍ ଜେଡ୍କୁ ନେଇ ଦଳ ଆଗକୁ ବଢ଼ିବ, ବିଜେପି ବିରୋଧରେ ଲଢ଼େଇ କରିବ। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶାର ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ସମର୍ଥନ ଲୋଡୁଛୁ ବୋଲି ମୋକିମ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବକ ଏପ୍ରିଲ 1, 2026 ସୁଦ୍ଧା 21ରୁ 60 ବର୍ଷୀୟ ମହିଳା, ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନୂତନ ଆବେଦନଗୁଡ଼ିକୁ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସମସ୍ତ ଅଙ୍ଗନବାଡି କେନ୍ଦ୍ର ଓ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ଦିଆଯିବ। ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପ୍ରିଲ 1ରୁ 30 ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ହେଇଛି, ସେମାନେ ଆବେଦନ କରିପାରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ରହୁଛି, ତାହେଲେ ଆମେ ଆଉ 5 ଦିନ ସମୟ ଅବଧି ବଢ଼ାଇ ଦେବୁ। ପରବର୍ତ୍ତୀ ଖବର, ବକେୟା ବିଲ୍ ଥିଲେ ବି ବିଦ୍ୟୁତ କାଟିପାରିବେ ନାହିଁ ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ ନ କାଟିବାକୁ କମ୍ପାନୀକୁ କହିଛନ୍ତି କେଭି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ କରାଯିବ ନାହିଁ। କୌଣସି ଡିସ୍କସ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ କାଟ କରାଯିବା ଉଚିତ ନୁହେଁ। ମରାମତି, ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ କାଟ କରାଯିବ। କିନ୍ତୁ ବିଦ୍ୟୁତ କାଟିବା ପୂର୍ବରୁ ଏସ୍ଏମ୍ଏସ୍ ଓ ସାଧାରଣ ଠିକଣା ବ୍ୟବସ୍ଥା ଜରିଆରେ ବିଦ୍ୟୁତ କାଟକୁ ନେଇ ବ୍ୟାପକ ଭାବେ ପ୍ରଚାର କରାଯିବା ଉଚିତ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାପରେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026କୁ ଓଡ଼ିଶାରେ ଲାଗୁ କରାଯାଇଛି। ମାର୍ଚ୍ଚ 31 ତାରିଖରେ ବିଧାନସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତର ଆଲୋଚନା ହେବା ପରେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକକୁ ବିଧାନସଭାରେ ପାରିତ ହୋଇଥିଲା। ଏହି ବିଧେୟକ ରାଜ୍ୟପାଳଙ୍କ ସ୍ୱୀକୃତି ଲାଭ କରିବା ପରେ ଏବେ ସାରା ରାଜ୍ୟରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026 ଲାଗୁ ହୋଇଛି। ଏହି ଅଧିନିୟମ ଲାଗୁ ହେବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026 ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଗଞ୍ଜେଇ ମାଫିଆଙ୍କ ସେଫ୍ ଜୋନ୍ ପାଲଟିଛି। ବାହାର ରାଜ୍ୟରେ ଓଡ଼ିଶା ଗଞ୍ଜେଇର ବଢୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏବେ ପୁଣି ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ଏହି କାରବାର ଏବେ ଚରମ ସୀମାରେ। କନ୍ଧମାଳରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏହି ନିଶା ସିଣ୍ଡିକେଟ୍। ତେବେ ଏହି ବେଆଇନ କାରବାରର ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ ବା ଏସଟିଏଫ୍। କିଛି ଦିନର ନୀରବତା ପରେ ରାଜ୍ୟରେ ପୁଣି ମାତିଛନ୍ତି ନିଶା ମାଫିଆ। କନ୍ଧମାଳରୁ କେନ୍ଦ୍ରାପଡ଼ା ସବୁଠି ଏବେ ଗଞ୍ଜେଇ କାରବାରର ଚେର ଲମ୍ବିଥିଲା ବେଳେ ଆକ୍ସନ ମୋଡକୁ ଆସିଛି ଏସଟିଏଫ୍। ମାଫିଆଙ୍କ ଟାର୍ଗେଟରେ ଏବେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଙ୍କ ସହ ପଡ଼ୋଶୀ ରାଜ୍ୟ। ସପ୍ଲାଏ ପାଇଁ ବଡ଼ ଧରଣର ଯୋଜନା ଚାଲିଥିଲା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତ 2-3 ଦିନ ତଳେ ରାଜଧାନୀ ଭିତରକୁ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ମାଡ଼ି ବସିଲା ଏସଟିଏଫ୍। ଜବତ ହେଲା 25 କେଜିର ଦାମୀ ଗଞ୍ଜେଇ। ନିଶା ବେପାରୀଙ୍କ ବିରୋଧରେ ଏବେ ଜିରୋ ଟଲରାନ୍ସ ନୀତି ଆପଣେଇଛି ପୋଲିସ। ଆଗକୁ ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଥିବାରୁ ଚେକପୋଷ୍ଟ ଗୁଡ଼ିକରେ କଡ଼ା ନଜର ରଖାଯାଇଛି। ପ୍ରଶ୍ନ ଉଠୁଛି, ପୋଲିସ ଓ ଏସଟିଏଫର ଏହି କଡ଼ା ଆକ୍ସନ ପରେ ଗଞ୍ଜେଇ ସିଣ୍ଡିକେଟର ଚେର କଟିବ ନା ମାଫିଆମାନେ ନୂଆ କୌଶଳରେ ନିଜ କଳା ସାମ୍ରାଜ୍ୟ ଜାରି ରଖିବେ? ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବା ଓଏସ୍ଏସ୍ସି ପରିଚାଳିତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷା ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଗତ 10 ତାରିଖରୁ ଓଏସ୍ଏସ୍ସି ପକ୍ଷରୁ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ହେଲେ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ ହେଉନଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ବହୁ ଛାତ୍ରଛାତ୍ରୀ ଲଗ୍ଇନ୍ କରିବା ସମୟରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଇନଭ୍ୟାଲିଡ ବୋଲି ଦେଖାଯାଉଛି। ଫଳରେ ସେମାନେ ନିଜ ପ୍ରୋଫାଇଲ ଖୋଲି ପାରୁନାହାନ୍ତି। ସେହିପରି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ପ୍ରକାଶ ପାଇଥିଲେ ମଧ୍ୟ ଫଟୋ ରହିନାହିଁ। ଆଉ କେତେଜଣ ଆବେଦନକାରୀ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ମୋବାଇଲକୁ ଓଟିପି ଯାଉନାହିଁ। ଓଏସ୍ଏସ୍ସି ସହାୟତା ନମ୍ବରରେ ଫୋନ କଲେ କେହି ଉଠାଉନାହାନ୍ତି। ଏଭଳି ଘଟଣାକୁ ନେଇ ଆଶାୟୀମାନେ ସୋମବାର କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ିବା ପରିବର୍ତ୍ତେ କାର୍ଯ୍ୟାଳୟକୁ ଧାଇଁବା ଠିକ୍ ଲାଗୁନାହିଁ ବୋଲି ସେମାନେ କହିଛନ୍ତି। ଏହି ସମସ୍ୟା ଓ ଅଭିଯୋଗ ସଂକ୍ରାନ୍ତରେ ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି, ଯେଉଁ ପ୍ରାର୍ଥୀଙ୍କ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଇନଭ୍ୟାଲିଡ ଦେଖାଯାଉଛି, ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ସେହିପରି ଯେଉଁ ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡରେ ଭୁଲ ଫଟୋ ଅଛି, ସେମାନେ ପରୀକ୍ଷା ଦେବାରେ କୌଣସି ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ଖବର, ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅନ୍ତେବାସୀ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହେବା ଘଟଣାରେ ଆଖି ବୁଜିଲେ ଗୁରୁତର ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦା ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ହେଲେ ରୂପାଲି ବେଶ୍ରା। ରୂପାଲି ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ଗତ ରବିବାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ବାସି ପଖାଳ ଓ ଆଳୁ ଚଟଣି ଖାଇବା ପରେ 100ରୁ ଅଧିକ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା ବେଳେ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ନ ଆସିବାରୁ ଗତକାଲି ସନ୍ଧ୍ୟାରେ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଥିରେ ରୂପାଲି ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ହେଲେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ରୂପାଲିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମାଇ ଭାରତ ବଜେଟ୍ କ୍ୱେଷ୍ଟ 2026 କାର୍ଯ୍ୟକ୍ରମ କେବଳ ଇଭେଣ୍ଟ ନୁହେଁ, ବରଂ ଏକ ଆନ୍ଦୋଳନ, ଯାହା ଯୁବବର୍ଗଙ୍କ ମଧ୍ୟରେ ଆର୍ଥିକ ସଚେତନତା ଓ ଦାୟିତ୍ୱବୋଧକୁ ବୃଦ୍ଧି କରୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯୁବବର୍ଗଙ୍କୁ ଦେଶ ଓ ରାଜ୍ୟର ଭବିଷ୍ୟତ ନିର୍ମାଣରେ ସକ୍ରିୟ ଭାଗିଦାର ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ସୋମବାର ସୋଆ ବିଶ୍ୱବିଦ୍ୟାଳୟରେ ମାଇ ଇଣ୍ଡିଆ ବଜେଟ୍ କ୍ୱେଷ୍ଟ 2026 କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଯୁବଶକ୍ତିର ଭୂମିକା, ଦେଶ ଗଢ଼ିବାରେ ସେମାନଙ୍କର ଅବଦାନ ଓ ବଜେଟ୍ ସଚେତନତାର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବାର ବାହାନାରେ ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟି ନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମରୁ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ମହିଳା ଲୁଟେରା ଦଳ। ଶନିବାର ଦିନ 1:15 ବେଳକୁ 6 ଜଣ ମହିଳା ଓ ଜଣେ ପୁରୁଷ ବୟନିକା ସୋରୁମ ଭିତରକୁ ଆସିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ। ସୁବିଧା ଦେଖି ଦୁଇଥରରେ 7.5 ଲକ୍ଷ ଟଙ୍କା ମୂଲ୍ୟର 25ଟି ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବିଜେପି ବିଧାୟକ ଦଳର ନେତା ହେଲେ ସମ୍ରାଟ ଚୌଧୁରୀ। ନୀତିଶଙ୍କ ଇସ୍ତଫା ପରେ ସମ୍ରାଟଙ୍କୁ ଦାୟିତ୍ୱ ମିଳିବା ନେଇ ସମ୍ଭାବନା। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନୀତିଶ। ବିହାରରେ ଶେଷ ହୋଇଛି ନୀତିଶ ଯୁଗ। ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ଆଜି ଦିନ 11ଟାରେ ଶପଥ ନେବେ ସମ୍ରାଟ ଚୌଧୁରୀ। ଏପଟେ ନୀତିଶ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ନୂଆ ସରକାରଙ୍କୁ ମୋର ପୂରା ସହଯୋଗ ରହିବ। ପରବର୍ତ୍ତୀ ଖବର, ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ଲୋକସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଅନୁଯାୟୀ ମୋଟ ଲୋକସଭା ଆସନ ସଂଖ୍ୟା ପ୍ରାୟ 850କୁ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ ରାଜ୍ୟଗୁଡ଼ିକୁ 815ଟି ଆସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 35ଟି ଆସନ ଆବଣ୍ଟିତ କରାଯିବ। ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଅଞ୍ଚଳ ପାଇଁ ନିରପେକ୍ଷ ଏବଂ ସମାନ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ଆଗାମୀ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାର ଏକ ଅଂଶ ଭାବେ ଏହି ପରିବର୍ତ୍ତନ କରାଯିବ। ଭାରତର ବର୍ଦ୍ଧିତ ଜନସଂଖ୍ୟା ଏବଂ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ରାଜନୈତିକ ପ୍ରତିନିଧିତ୍ୱରେ ଅସନ୍ତୁଳନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଆଗାମୀ ନିର୍ବାଚନରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଅଧିକ ସମାନ ଏବଂ ସ୍ୱଚ୍ଛ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ଏହି ପ୍ରସ୍ତାବର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ଜୋରଦାର ହୋଇଛି ନିର୍ବାଚନୀ ପ୍ରଚାର। ଦୁଇ ପ୍ରମୁଖ ଦଳ ଟିଏମସି ଓ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏହି କ୍ରମରେ ସୋମବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ପ୍ରଚାର କରିଛନ୍ତି। ବଡ଼ କଥା ହେଲା, ଏହି ପ୍ରଚାର ସମୟରେ ସେ ଟିଏମସି ଉପରେ ବର୍ଷିଛନ୍ତି। ବୀରଭୂମି ଜିଲ୍ଲାର ମୟୂରେଶ୍ୱର ଏକ ନିର୍ବାଚନୀ ରାଲିରେ ଭାଷଣ ଦେଇ ଶାହା ରାଜ୍ୟରେ ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ବିଜେପିର ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ଅମିତ ଶାହା କହିଛନ୍ତି, ପଶ୍ଚିମବଙ୍ଗରେ କିଛି ଲୋକଙ୍କୁ ଚାରିଥର ବିବାହ କରିବାର ଅନୁମତି ଅଛି। ହେଲେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ୟୁସିସି ଲାଗୁ କରି ଏହା ଉପରେ ରୋକ ଲଗାଇବ। ଏହି ସମୟରେ ଅମିତ ଶାହା ବିଜେପି ଦ୍ୱାରା ଦିଆଯାଇଥିବା ଅନ୍ୟ ପ୍ରତିଶ୍ରୁତି ବିଷୟରେ ମଧ୍ୟ କହିଥିଲେ। ସେ ରାଜ୍ୟର ମହିଳାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ସେମାନେ ଦିନ ରାତି ସ୍ୱାଧୀନ ଭାବେ କାମ କରିପାରିବେ। ଶାହା ଆହୁରି ଅଭିଯୋଗ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଯୋଗୁଁ ରାଜ୍ୟବାସୀ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାରୁ ସମ୍ପୂର୍ଣ୍ଣ ଲାଭ ପାଇପାରୁନାହାନ୍ତି। କିନ୍ତୁ ବିଜେପି ସରକାର ଏହି ସମସ୍ୟାର ସମାଧାନ କରିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ 5000 ମାରିନ୍ ସୈନିକ, ବିଧ୍ୱଂସକ ଜାହାଜ ଏବଂ ସୋନାର ଜାହାଜ ମୁତୟନ କରିଛି। ଆମେରିକାର ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35B ଲଢୁଆ ବିମାନ, MV-22 ଓସ୍ପ୍ରେ ଓ 15 ଯୁଦ୍ଧ ଜାହାଜ ମୁତୟନ କରିଛି। ଆମେରିକାର ସେନାର ଲକ୍ଷ୍ୟ ଧୀରେ ଧୀରେ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା। ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନ ଦେଲେ ଖୋଲିବାକୁ ମନା କରିଛି। ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରିଦିଆଯିବ। ଏହି ଅବରୋଧ ଯଦି ସଫଳ ହୁଏ, ତେବେ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଇରାନର ତୈଳ ଏବଂ ଗ୍ୟାସ ଯୋଗାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବା ଫଳରେ ଏହା ଯୁଦ୍ଧ ବିଧ୍ୱସ୍ତ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବାର ସମସ୍ୟା ହେଉଛି। ଯଦି ଇରାନ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ଗୁଳି ଚଳାଇବା ଆରମ୍ଭ କରେ, ତେବେ ଅସ୍ତ୍ରବିରତି ଭଙ୍ଗ ହେବ, ଯାହା ପୁଣି ଏକ ନୂଆ ଯୁଦ୍ଧ ଆରମ୍ଭ କରିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।